ନମସ୍କାର ଓଡ଼ିଶାବାସୀ, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ତ କମେଣ୍ଟ ବକ୍ସରେ ଲେଖି ଖାଲି ମତେ ଏତିକି ଜଣେଇ ଦିଅନ୍ତୁ ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି। କାହିଁକି ନା ଯୋଉ ପ୍ରକାର ଖରା ଗରମ ହଉଛି, ମୋର ତ ସାଲାଇନ ନବା ପରିସ୍ଥିତି ହେଇଗଲାଣି। ଆପଣମାନଙ୍କ ପରିସ୍ଥିତି କଣ କେମିତି ଅଛି, ମନେ କରିକି ଲେଖିକି ଟିକେ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡିଓ ଆଡକୁ ଆସିବା। ତ ଓଡିଶାରେ ବର୍ତ୍ତମାନ ଦୁଇଟି ହଟପଟ ଟପିକ ଚାଲିଛି। ଗୋଟିଏ ହଉଛି "ବାପା ଲୋ, ହିରୋଇନ ମୋର ମନକୁ ଯାଉନି"। ଆଉ ଦ୍ୱିତୀୟଟି ହଉଛି "ବାପା ଲୋ, ନଣନ୍ଦ ଭାଙ୍ଗିଲା ମୋ ସୁନା ସଂସାର"। ନାଇଁ, ଆକ୍ଚୁଆଲି ମଜା କରୁଥିଲି। ଦିଟା ଯାକ ଟପିକ ବହୁତ ସିରିୟସ, ତେଣୁକରି ଯାହା କହିବା ଟିକେ ଭାବି ଚିନ୍ତିକି କହିବା। ତ ଚାଲନ୍ତୁ, ଆଜିର ହିରୋଇନଙ୍କ ଠାରୁ ଭିଡିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ମତେ ଖାଲି ଏତିକି କୁହନ୍ତୁ, କାଷ୍ଟିଂ କାଉଚର ମିନିଂ ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, କିଛି ଟେନସନ ନବାର ନାହିଁ, ମୁଁ ଅଛି, ବିଲକୁଲ ଜଣେଇବିନି। ଆପଣମାନେ ଗୁଗୁଲ ସର୍ଚ୍ଚ କରିଦିଅନ୍ତୁ, ସବୁ ଜାଣିପାରିବେ। ଜାଣିଛି ଆପଣମାନେ ଏତେ ପରିଶ୍ରମ କରିପାରିବେନି, ତେଣୁକରି ଭଉଣୀଙ୍କ କଥାକୁ ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଆପେ ଆପେ ଜାଣିଯିବେ।
ଚେଞ୍ଜ ହେଇକି ଆଉ ଜଣେ ଡିରେକ୍ଟର ଆସିଲେ, ଯିଏ ସିନ୍ଦୁରର ଅଧିକାର ଡିରେକ୍ଟର ଥିଲେ, ଯେ ଅବିକା ବି କରେଣ୍ଟଲି I think director ଅଛନ୍ତି ବୋଧେ ସେ, ଠିକ୍ ଅଛି। ତାଙ୍କୁ ମୁଁ ଡେ ୱାନ୍ରୁ ହିଁ ଭଲ ଲାଗିଲିନି, ଡେ ୱାନ୍ରୁ। ରିଜନ୍, ତାଙ୍କୁ ଯେଉଁ ଜିନିଷଟା ଦରକାର ଥିଲା, ସେଇଟା ମୁଁ କେବେ ବି ଦେବା ପାଇଁ ରେଡ଼ି ନୁହଁ। ସେ କାଷ୍ଟିଂ ଡିପାର୍ଟମେଣ୍ଟର ହେଡ଼୍କୁ ଯେଉଁ ଜିନିଷ ଦରକାର ଥିଲା, ସେଇଟା ବି ଦେବା ପାଇଁ ମୁଁ କେବେ ବି ରେଡ଼ି ନୁହଁ, which is completely compromise. ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ, ହିରୋଇନ୍ ଯାଇକି ତାଙ୍କ ସହିତ ଶୋଇବ।
ଆଜ୍ଞା, ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମତେ ତମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" କିନ୍ତୁ ଏଠି କିଛିଟା ଭେଣ୍ଡିଖିଆ ଡିରେକ୍ଟର ମାନେ କହୁଛନ୍ତି, "ତମେ ଆମକୁ ଦେହ ଦିଅ, ଆମେ ତମକୁ କାମ ଦେବୁ ଆଉ ଫେମସ କରେଇଦେବୁ।"
ତାପରେ ପରେ ମୁଁ ଜାଣିବାକୁ ପାଇଲି, ଆମର ଯୋଉ ସୋ କଲ୍ଡ ହିରୋ ଜଣକ ଥିଲେ, ସିଏ ଚ୍ୟାନେଲରେ କମ୍ପ୍ଲେନ୍ କରୁଛନ୍ତି, ତମେ ଗୋଟେ କ'ଣ ହିରୋଇନ୍ ଆଣିଛ ଯେ ସେ ମୋ ସହିତ କଥା ହଉନି।
ଯା ମରିଯା ଆଲୋ, ଏଠି ତ ଭେଣ୍ଡିଖିଆ ଡିରେକ୍ଟରକୁ ଶାହରୁଖିଆ ସୋ କଲ୍ଡ ହିରୋ ସମସ୍ତେ ଗୋଟିଏ ଜାଗାରେ ଜଟବାଟ ହେଇଯାଇଛନ୍ତି। ଆଜ୍ଞା, ତରଙ୍ଗ ଚ୍ୟାନେଲର ମୋ ସିନ୍ଦୁରର ଅଧିକାର ସିରିଏଲରେ ଭଉଣୀ ଜଣକ ଆଜି ହିରୋଇନ ଭାବରେ କାମ କରୁଥିଲେ, ସେଇଟା ପୁଣି 2 ବର୍ଷ ତଳେ। ଆଉ ସେତେବେଳେ ସେ ସିରିଏଲରେ କୁଆଡେ ଦୁଇଟା ହିରୋ ଥିଲେ। କିନ୍ତୁ ଏଇଠି କିଛି ବୁଝା ପଡିଲାନି ଯେ ଭଉଣୀ ଜଣକ ଆମର ସୋ କଲ୍ଡ ହିରୋ କାହାକୁ କହିଲେ। ହଁ ମ, ଯିଏ ହେଇଥିବ ସେ ଅଟୋମେଟିକ ସାମ୍ନାକୁ ପଳେଇ ଆସିବ। ଯେତେ ବି ହେଲେ ବି ଆମ ଓଡିଆରେ ଗୋଟେ କଥା ଅଛି ପରା, ଠାକୁର ଘରେ କିଏ? ଆଜ୍ଞା, ମୁଁ କଦଳୀ ଖାଇନି।
ସବୁ ଆଲିଗେସନ୍, ସେଇଟା ମୋତେ ଭାରି ଡିସଆପଏଣ୍ଟିଂ ଲାଗିଲା। ମୁଁ କେବେ ବି ଏକ୍ସପେକ୍ଟ କରୁନଥିଲି ଏମିତି ସେ କହିବେ ବୋଲି।
ଆରେ ହେଇ, ତମେ ତାହେଲେ ସେଇ ଶାହରୁଖିଆ ହିରୋ? ହେଲେ ସେଥିରେ ତ ସେ କାହା ନାଁ ନେଇନଥିଲେ, ତମେ କେମିତି ଜାଣିଲ ସେ ତମକୁ କହୁଛନ୍ତି ବୋଲି?
ନା ନେଇଛନ୍ତି। ଆଉ ମୁଁ କି ଭିଉଅର୍ସ ମାନେ ଏତେ ବୋକା ନୁହନ୍ତି ଯେ ସୋ କଲ୍ଡ ହିରୋ କହିଦେଲେ ମୁଁ ଆଉ ଭିଉଅର୍ସ ମାନେ ଜାଣିପାରିବେ ସୋ କଲ୍ଡ ହିରୋ ମାନେ କାହାକୁ
ଆଜ୍ଞା, କାଉ ଅତି ଚାଲାକରେ ଘୁଅ ଖାଏ, ଯୋଉଟା ବର୍ତ୍ତମାନ ଆମର ଏଇ ହିରୋ ଜଣକ କରୁଛନ୍ତି। ସେ ଭିଡିଓରେ ଭଉଣୀ ଜଣକ କାହା ନାଁ ଧରି ନଥିଲେ, କେବଳ କହିଥିଲେ ହିରୋ ବୋଲି ଆଉ ସିରିଏଲର ନାଁଟା କହିଥିଲେ। ଆଉ ସେ ସିରିଏଲରେ ତ ଦୁଇଟା ହିରୋ ଥିଲେ, ତମେ ଏମିତି ମଝିରେ ଷଣ୍ଢ ଭଳିଆ ପଶି କାଇଁ ନାଚ କଲ?
गजब बेइज्जती है।
ସେ କୋଉ ସିରିଏଲ? ସେ ତ ପାଞ୍ଚଟା ସିରିଏଲ କରିନାହାନ୍ତି, ସେ ଗୋଟେ ହିଁ ସିରିଏଲ କରିଛନ୍ତି।
କାହିଁକି ନିଜେ ନିଜର ବେଜିତି କରୁଛ କହିଲ ଭାଇ? ସେ ତ ଗୋଟିଏ ସିରିଏଲ କରିକି ଏତେ ଫେମସ, ଆଉ ତମକୁ ତ ଲୋକ ଏ ଯାକେ ଜାଣି ବି ନାହାନ୍ତି। ଲୋକଙ୍କ କଥା ଛାଡ, ମୁଁ ତ ତମକୁ ଜାଣିନି। ମୁଁ ଭାବୁଥିଲି ତମେ ଇନଷ୍ଟାଗ୍ରାମର କୋଉ ଗୋଟେ ନାଚ କରୁଥିବା କ୍ରିଏଟରଟେ ହେଇଥିବ। ଏ କେସ୍ ସାମ୍ନାକୁ ଆସିଲା ପରେ ମୁଁ ଜାଣିଲି ତମେ କୁଆଡେ ଗୋଟେ ହିରୋ ବୋଲି। ଅବଶ୍ୟ ଏଥିରେ ତମର କିଛି ଭୁଲ ନାହିଁ, ସବୁ ଭୁଲ ମୋର। କାରଣ 2 ଘଣ୍ଟା ବସିକି ମୁଁ ଆଜ୍ଞା ଯାତ୍ରା ଦେଖିପାରିବି, କିନ୍ତୁ ଅଧଘଣ୍ଟା ବସିକି ସିରିଏଲ ଦେଖିପାରିବିନି। କାରଣ 10 ମିନିଟ୍ ସେଥିରେ ପଳେଇବ ଆଡଭର୍ଟାଇଜମେଣ୍ଟ, ଆଉ 10 ମିନିଟ୍ ଟିକେ କଥାବାର୍ତ୍ତାରେ ପଳେଇବ, ଆଉ ଯୋଉ ବାକି 10 ମିନିଟ୍ ଯିବ ଖାଲି ଚାହାଁ ଚାହିଁରେ ପଳେଇବ। ଆଉ ସବୁଠାରୁ ମତେ ଇରିଟେଟ୍ କରେ ଦୁଇଟି କଥା। ଗୋଟେ ହଉଛି, ହିରୋ ହିରୋଇନ ଅମର ଲଡୁ ଖାଇଥିବେ, ସେ ମରୁ ନଥିବେ। ତମେ ତାଙ୍କୁ ନିଆଁରେ ଜଳେଇ ଦିଅ, ପାଣିରେ ବୁଡେଇ ଦିଅ, ମାଟିରେ ପୋତି ଦିଅ, ଆକାଶରେ ଫୋପାଡି ଦିଅ କି ପ୍ଲାନେଟ ବାହାରକୁ କାଢି ଦିଅ, ସେ ପୁଣି ବଞ୍ଚିକି ପଳେଇ ଆସୁଥିବେ। ଆଉ ଦ୍ୱିତୀୟ ଯୋଉଟା ଇରିଟେଟ୍ ମତେ ଅଧିକ କରେ, ସେଇଟା ହଉଛି ରିଆକ୍ସନ। ମାନେ କିଛି ଗୋଟେ ଘଟଣା ଦୁର୍ଘଟଣା ହେଲା, ସମସ୍ତଙ୍କର ରିଆକ୍ସନ କିଛି ଏମିତି ଟାଇପର, ଫର ଏକ୍ସାମ୍ପଲ ଏମିତି ଟାଇପର ରହିବ।
ଉତ୍ତର ଦିଅ ମାଷ୍ଟରାଣୀ, କ'ଣ ନିଷ୍ପତ୍ତି ତମର?
ଆଉ ୟେସ୍, ଏଇଟା ସେ ଠିକ୍ କହୁଛନ୍ତି କି ଗୋଟେ ଦୁଇଟା କ୍ଷେତ୍ରରେ ମୋର ଡିସ୍କସନ୍ ହେଇଥିଲା ଚ୍ୟାନେଲ୍ ଅଫିସିଆଲ୍ସ ମାନଙ୍କ ସହିତ। ଆଉ ମୁଁ କହିଥିଲି କି ଦେଖନ୍ତୁ, ଆମ ଯୋଡ଼ିଟା ଠିକ୍ ଲାଗୁନି, ଆଖିକୁ ସୁନ୍ଦର ଦେଖାଯାଉନି, ତ ମୋତେ ଚେଞ୍ଜ କରିଦିଅ, ନହେଲେ ତାଙ୍କ ବିଷୟରେ କିଛି ଗୋଟେ ଭାବ। ଏଇଟା ମୁଁ କହିଛି।
ମୁଁ ଜାଣିଥିଲି ନିଆଁ ନଥାଇ କେବେ ଧୂଆଁ ବାହାରିବନି। କିଛି ତ ଗୋଟେ ତମେ କରିଥିବ, ଯୋଉଥିପାଇଁ କି ପୁରା ସୋସିଆଲ ମିଡିଆରେ ଭଉଣୀ ଜଣକ ତମର ଏତେ ପ୍ରଶଂସା କରୁଛନ୍ତି। ମାନେ କେଡେ ଗାଲୁଆ ଲୋକ କି ତମେ ସବୁ? ଯଦି ସେ ହିରୋଇନ ତମକୁ ମ୍ୟାଚ୍ କରୁନଥିଲା, ସେଇଟା କଣ ତମେ ପ୍ରଥମରୁ ଜାଣିପାରିଲନି? ଅଡିସନ ନେଲ, ସିଲେକ୍ସନ କଲ, ଲୁକ୍ ଟେଷ୍ଟ କରେଇଲ, 3 ମାସ ତା ସହିତ କାମ କରିଲ, ତାପରେ ତମକୁ ଲାଗିଲା ତମର ତାର ଯୋଡିଟା ମ୍ୟାଚ୍ କରୁନି ବୋଲି? କି ମହାନ ଭାବିଛ ଆମେ ସବୁ ଏଠି ଗୋବର ଖାଉଛୁ ବୋଲି ଆଉ ନା? ତମମାନଙ୍କୁ ଖରାପ ଲାଗିବା କଥା ଯେ ଗୋଟେ 18 ବର୍ଷର ଛୁଆକୁ ସମସ୍ତେ ମିଶିକି ସେଠି ମେଣ୍ଟାଲି ବହୁତ ଟର୍ଚର କଲ, ତା ସହିତ ଜଣେ ଦି ଜଣ ଲୋକ ସେଥିରେ ଫିଜିକାଲି ବି ତାକୁ ହାରାସମେଣ୍ଟ କରିବା ପାଇଁ ଚେଷ୍ଟା କରିଛ। କିନ୍ତୁ ଭଗବାନଙ୍କ ଦୟାରୁ ପିଲାଟି ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ଥିଲା ବୋଲି ନଇଁ ଗଲା ପଛେ ସେ ଭାଙ୍ଗିଲାନି। ନହେଲେ ଆଜିକାଲି ଯୁଗରେ ଯୋଉ ପ୍ରକାର ଝିଅ ସବୁ ଅଛନ୍ତି, ଫେମସ ହବା ପାଇଁ, ଆଗକୁ ବଢିବା ପାଇଁ, ଆକ୍ଟିଂ କ୍ୟାରିୟର ବନେଇବା ପାଇଁ ମାନେ ନିଜ ଇଜ୍ଜତକୁ ବି ସେମାନେ ଖାତିର କରୁନାହାନ୍ତି। ଆଉ ଏଭଳିଆ ଯୁଗରେ ଏଭଳିଆ ମେଣ୍ଟାଲିଟିରେ ଝିଅ ମିଳିବା ବହୁତ କଷ୍ଟ।
2025 ମସିହାରେ ମୋତେ 12ଟା ଫିଲ୍ମ ଆସିଛି, ତିନିଟା ସିରିଏଲ ଆସିଛି। ସବୁ ଫାଇନାଲ ହେଲା ପରେ ସେତକ ସବୁ କାମ କ୍ୟାନସେଲ ହେଇଛି, ଜଷ୍ଟ because of ମୁଁ କମ୍ପ୍ରୋମାଇଜ ପାଇଁ କୋଉଠି ବି ରେଡି ହେଇନି। 1200ଟା କାମ ଛାଡ଼ିବା ପାଇଁ ରେଡି ଅଛି, 12,000 12 ଲକ୍ଷଟା କାମ ଛାଡ଼ିବାକୁ ରେଡି ଅଛି, କିନ୍ତୁ ଇଜ୍ଜତ ପକେଇବା ପାଇଁ ରେଡି ନାହିଁ।
ଯୋଉ କହନ୍ତିନି ବିୟୁଟି ୱିଥ୍ ବ୍ରେନ୍, ଆକ୍ଚୁଆଲି ତାର ଜ୍ୱଳନ୍ତା ଉଦାହରଣ ହଉଛନ୍ତି ଏଇ ଭଉଣୀ ଜଣକ। ହେଲେ କଣ ହବ, ଆମ ସମାଜରେ କେତେଟା ଝାବଡ଼ ଲୋକ ତ ଅଛନ୍ତି ନା, ଯୋଉମାନଙ୍କୁ କାହାର ଭଲ ତାଙ୍କୁ ଦେଖି ହବନି। ସେ ଯେମିତି ହେଲେ ଖୋଜି ଖାଜିକି ନେଗେଟିଭ ପଏଣ୍ଟ ଟାକୁ କାଢି କାଢିକି ଲୋକଙ୍କ ସାମ୍ନାକୁ ଆଣିବେ। ଠିକ ଯେମିତି ଏ ଭଉଣୀଙ୍କ ସହ ବି ହେଇଛି। ତାଙ୍କର 2 ବର୍ଷ ତଳର ଗୋଟେ ପୁରୁଣା ଇଣ୍ଟରଭ୍ୟୁରୁ କିଛିଟା କ୍ଲିପ ଆଣିକି ଲୋକଙ୍କ ସାମ୍ନାରେ ଏମିତି ପ୍ରେଜେଣ୍ଟ କରିଛନ୍ତି, ଯେମିତି ଲୋକ ଭାବିବେ ଯେ ଏଇ ଝିଅଟା ହିଁ ଭୁଲ। ତାର କିଛିଟା କ୍ଲିପ ମୁଁ ବି ଆପଣମାନଙ୍କୁ ଦେଖଉଛି, ତାପରେ ସତଟା କଣ ବି ଆପଣମାନଙ୍କୁ ଦେଖେଇବି।
ମିସମ୍ୟାଚ୍, ଦେନ୍ ମୋର ବି ପଢ଼ାପଢ଼ି ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ କିଛି ଜଣ ଭାବନ୍ତି କି ମୋର ଚ୍ୟାନେଲ୍ ସହିତ କିଛି ଝଗଡ଼ା କି ଚ୍ୟାନେଲ୍ ସହିତ କିଛି ପ୍ରୋବ୍ଲେମ୍। ଆଜି ମୁଁ ଏ ପଡ଼କାଷ୍ଟ ମାନେ ସାହାଯ୍ୟରେ କହିବାକୁ ଚାହିଁବି, ସେମିତି କିଛି ବି ନୁହଁ। ମୁଁ ଯେଉଁ ଚ୍ୟାନେଲରେ କାମ କରୁଥିଲି ତରଙ୍ଗରେ, ସେଥିର ସବୁ ଏଭ୍ରି ଆର୍ଟିଷ୍ଟଙ୍କ ସହିତ ମୋ ରିଲେସନ୍ ବହୁତ ହି ଭଲ।
ଆଜ୍ଞା, ଏଇଟା ଥିଲା 2 ବର୍ଷ ତଳର ଇଣ୍ଟରଭ୍ୟୁ, ଯୋଉଥିରେ କି ସିନିୟର ମାନଙ୍କର ଚାପରେ ପଡିକି ସେ ସମ୍ପୂର୍ଣ୍ଣ କଥାଟି କହିପାରିନଥିଲେ। ହେଲେ ଯେତିକି କହିଥିଲେ ସେତିକିରୁ ବୁଝା ପଡୁଥିଲା ଯେ ତାଙ୍କ ସହିତ କିଛି ନା କିଛି ଗୋଟେ ହେଇଛି।
ଜିନିଷ ହେଇଛି, କ'ଣ କହିବି?
ନାଇଁ, ସେଇଟା
ଯେବେ ସେତିକି ସକ୍ସେସଫୁଲ ହେଇଯିବି, ସେଦିନ ଠିଆ ହେଇକି କହିପାରିବି ହୁଏତ କ'ଣ କ'ଣ ଜିନିଷ ମୁଁ ଫେସ୍ କରିଛି।
ହେଇଛି।
ବହୁତ ଜଣ ବହୁତ କଥା କହିଛନ୍ତି ଆଣ୍ଡ ଆଖିରେ ଲୁହ ଥାଇକି ବି ସେନ୍ସ କରିଛି। ଗୋଟେ ଗୋଟେ ମୋମେଣ୍ଟ ମୁଁ ଭାବିଛି ମୁଁ ସବୁ ଛାଡ଼ି ଦେଇକି ଘରକୁ ପଳେଇବି, ମତେ ଦରକାର ନାହିଁ।
ହଁ, ହଁ।
କାହିଁକିନା ଗୋଟେ ଜିନିଷ ହୁଏ ନା ଲାଇଫରେ ନା, ମୋ ପାଇଁ ମୁଁ କହିବି ପଇସାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ସେଲ୍ଫ ରେସ୍ପେକ୍ଟ।
କାହାକୁ ଦୋଷ ଦବା ପୂର୍ବରୁ ତା ବିଷୟରେ ଭଲସେ ଟିକେ ଇନଭେଷ୍ଟିଗେସନ କର, ତାପରେ ତାକୁ ଭଲ ମନ୍ଦ କୁହ। ଠାକୁର ଏତେ ବଡ ମୁଣ୍ଡଟା ଦେଇଛନ୍ତି, ଖାଲି କଣ ଗୋବର ରଖିବା ପାଇଁ? ସେଥିରେ ବୁଦ୍ଧି ବି ଟିକେ ରଖ।
क्या बोला तूने?
ଜାଣିଛି ଆଜ୍ଞା, ଏ ଭିଡିଓଟି ବନେଇବାରେ ମୋର ଟିକେ ଲେଟ୍ ହେଇଗଲା, କିନ୍ତୁ ଖାସ କରିକି ଭାବି ଚିନ୍ତିକି ମୁଁ ଏ ଭିଡିଓଟି ସେଇମାନଙ୍କ ପାଇଁ ବନେଇଲି, ଯୋଉ ଝିଅମାନେ ଆମର ରଜ ସୁନ୍ଦରୀ, ରଜ କୁଇନ୍, ମୁଁ ବି ହିରୋଇନ ହେବି, ଏଇଭଳିଆ କିଛିଟା ଶୋକୁ ଯାଇକି ଦି ଚାରି ଜଣ ଜଜଙ୍କ ଆଗରେ ଠିଆ ହେଇ ଯୋଉ ଓଭର ଆକ୍ଟିଂ କରିବା ଆରମ୍ଭ କରିଦିଅନ୍ତି ନା, ସାର୍ ମୁଁ ତ ଆପଣଙ୍କର ବହୁତ ବଡ ଫ୍ୟାନ୍, ଆଉ ଆପଣଙ୍କୁ ଦେଖିବି ବୋଲି ତ ମୁଁ ପୁରା ରାତି ଯାକ ଶୋଇନି, ମା ପେଟରୁ ଆପଣ ମୋର କ୍ରସ୍ ଅଛନ୍ତି, ଆଉ I love you Deepak, ଆଉ ମତେ କେବଳ ଗୋଟେ ଚାନ୍ସ ଦେଇଦିଅ, ଦେଇଦିଅ। ତାପରେ ଏଇ ସବୁ କହିକି ଯୋଉମାନେ ନାଚ କୀର୍ତ୍ତନ ସେଠି କରନ୍ତି କେବଳ ଗୋଟେ ଚାନ୍ସ ପାଇଁ, ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଭଉଣୀମାନେ, ରିଆଲିଟିଟା କଣ ଜାଣ। ଘରେ ବସିକି ବି ତମେ ଫେମସ ହେଇପାରିବ। ଦରକାର ନାହିଁ ଯେ ଦି ଚାରି ଜଣ ଜଜ୍ ଆଗରେ ବସିବେ, ତମେ କିଛି ଗୋଟେ ଆକ୍ଟିଂ କରିବ, ମାଙ୍କଡ ନାଚ କରିବ, ଡିଆଁ ଡିଇଁ କରିବ, କୁଦାକୁଦି କରିବ, ତାପରେ ସେମାନେ ତମକୁ ସିଲେକ୍ଟ କରିବେ ଆଉ ତମେ ଫେମସ ହେଇଯିବ। ଫେମସ ହବା ପାଇଁ ନା ନିଜର ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର। ବାକି ତମେ ଗୋଟେ ରୁମ୍ ଭିତରେ ଆରାମସେ ନିଜକୁ ସୁରକ୍ଷିତ ରଖିକି କ୍ୟାମେରା ଅନ୍ କରିକି ତମ ଟ୍ୟାଲେଣ୍ଟ ତମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ଆଉ ଦର୍ଶକ ମାନେ ଯଦି ତମକୁ ଗୋଟେ ଥର ଦେଖିକି ପସନ୍ଦ କରିଦେଲେ ନା, ରାତାରାତି ତମେ ଫେମସ ହେଇଯିବ। ଆଉ ଏତେ ପରିଶ୍ରମ କରିବାକୁ ବି ପଡିବନି କି ଜଜେସ୍ ମାନଙ୍କ ପାଖକୁ ଯାଇ ଇଣ୍ଟରଭ୍ୟୁ ଦେଇ, ସିଲେକ୍ସନ ହେଇ, ଲୁକ୍ ଟେଷ୍ଟ କରି, ମାନେ ବିଭିନ୍ନ ପ୍ରକାର ନରାତାମସା କରିବାକୁ ପଡିବ। କଥାଟା ଟିକେ ବୁଝ, ନିଜ ଇଜ୍ଜତ ନିଜ ହାତରେ।
ये बड़ी अच्छी बात कही आप।
ତ ଏ ଟପିକ ସରିଲା, ଏବେ ନେକ୍ସଟ ଟପିକ ଉପରକୁ ଆସିବା। ନେକ୍ସଟ ଟପିକକୁ ନେଇକି ମୁଁ ମୋର ମନ୍ତବ୍ୟ ବେଶୀ ରଖିବିନି, କାହିଁକି ନା ବର୍ତ୍ତମାନ ସୁଦ୍ଧା ଆହୁରି ବହୁତ କିଛି କଥା ଅଛି ଯୋଉଟା ସାମ୍ନାକୁ ଆସିବା ପାଇଁ ବାକି ରହିଯାଇଛି। କିନ୍ତୁ ଲୋକମାନଙ୍କୁ ମୁଁ କେବଳ ଏଇ ଗୋଟେ କଥା କହିବି ଯେ ଗୋଟେ ହାତରେ ଆଜ୍ଞା ତାଳି ବାଜେନି, ତେଣୁକରି ଟିକେ ସମୟକୁ ଅପେକ୍ଷା କର, ସବୁ ସତ ବଳେ ବଳେ ସାମ୍ନାକୁ ପଳେଇ ଆସିବ। ଆଉ ଗୋଟେ ରୋଷ୍ଟର ହିସାବରେ ଆଜ୍ଞା ମୁଁ କାହାକୁ ଖୁସି କରିବା ପାଇଁ କିଛି ଭଲ ସେଇ ଜଣଙ୍କ ବିଷୟରେ ନ ଜାଣିକି ତାକୁ ବ୍ଲେମ କରିପାରିବିନି କି ଆଉ ଜଣଙ୍କ ସପୋର୍ଟରେ କହିପାରିବିନି। ତେଣୁକରି ମୁଁ ଦି ପଟଟାକୁ ଦେଖିବି, ଯୋଉଟା କି ମତେ ଟିକେ ସମୟ ଲାଗିବ। ଆଉ ନେକ୍ସଟ ଭିଡିଓରେ ମୁଁ ସେଇ ଟପିକକୁ ନେଇକି ପୁରା ଭଲସେ ଆପଣମାନଙ୍କ ସାମ୍ନାରେ ଏକ୍ସପ୍ଲେନ କରିକି କହିବି। ଆପଣମାନେ ଡିସାଇଡ କରିବେ ଯେ କିଏ ଠିକ, କିଏ ଭୁଲ। କାହିଁକି ନା ମତେ ଲାଗୁଛି ଯେ ଦି ଜଣଙ୍କର ଆଜ୍ଞା ଭୁଲ ଅଛି। କେହି ଜଣେ ଭଲ ନୁହନ୍ତି କି କେବଳ କେହି ଜଣେ ଖରାପ ନୁହନ୍ତି। ତେଣୁକରି ଏକତରଫା ହେଇକି ଜଣକୁ ଗାଳି କରିବା ଆଉ ଏକତରଫା ହେଇକି ଜଣକୁ ସପୋର୍ଟ କରିବା ଟିକେ ବନ୍ଦ କରନ୍ତୁ। ଫର ଏକ୍ସାମ୍ପଲ ଗୋଟେ ମୁଁ କହୁଛି, ଏଇ କିଛି ଦିନ ତଳେ ଗୋଟେ କେସ୍ ଆସିଥିଲା। ଗୋଟେ 53 ବର୍ଷର ବୁଢୀ ଜଣେ 24 ନା 25 ବର୍ଷର ଟୋକା ସହ ପଳେଇ ଯାଇଛି। ତାପରେ ଆମର କେତେଟା ରୋଷ୍ଟର ଭାଇମାନେ ଅଛନ୍ତି, ଯୋଉମାନେ କି କଣ କଲେ ନା, ଗୋଟେ ମା ବୟସର ସ୍ତ୍ରୀ ଲୋକକୁ ଭାଷା କୁଭାଷା କହିକି ଏମିତି ସୋଦା ଶୋଧିଲେ ଯେ ସୋସିଆଲ ମିଡିଆରେ ସେ ମା ଜଣକୁ ସମସ୍ତେ ଭଲ ମନ୍ଦ ଖରାପ କହିକି ଗାଳି କଲେ। ତାପରେ ପଛରେ କଣ ଧରା ପଡିଲା ଯେ ସେ ମା ଜଣକ ନିଜ ସ୍ୱାମୀଙ୍କ ସହିତ ଝଗଡାଝାଟି ହବାରୁ, କୌଣସି ସାହାରା ସିଏ ନ ପାଇବାରୁ ଘର ଛାଡିକି ଗୋଟେ ଅନାଥ ଆଶ୍ରମରେ ଯାଇକି ରହୁଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଇନଭେଷ୍ଟିଗେସନ କରି ତାଙ୍କୁ ଆଣିକି ତାଙ୍କ ସ୍ୱାମୀଙ୍କ ପାଖରେ ଛାଡି ଯାଇଥିଲା। ଆଉ ଯୋଉ ପିଲାଟା ସହ ସେ ମାଉସୀ ଜଣକ ପଳେଇଥିଲେ ବୋଲି ଯୋଉ ସୋସିଆଲ ମିଡିଆରେ ପୁରା ଘୁରି ବୁଲିଲା ନ୍ୟୁଜଟି, ଜଣା ପଡିଲା ଯେ ସେ ପିଲାଟି ଜଣେ ଡ୍ରାଇଭର ଆଉ ସିଏ ଡ୍ରାଇଭ କରିବା ପାଇଁ ବାହାରକୁ ଷ୍ଟେଟକୁ ଯାଇଥିଲେ। ତ ସେଇଟା ହଉଛି କଥା। ଆପଣମାନେ ସତଟାକୁ ଟିକେ ଅପେକ୍ଷା କରନ୍ତୁ। ସତଟାକୁ ଅପେକ୍ଷା ନ କରିକି ଗୋଟେ ଖାଲି ଭ୍ୟୁଜ ପାଇଁ ଯୋଉ ନ୍ୟୁଜ ଦେଖିଲି, ପଟକି ତାଙ୍କୁ ରକ ପାଇଲା ଭଳିଆ ଧରିକି ତା ଉପରେ ଗୋଟେ ରୋଷ୍ଟ ଭିଡିଓ କରିକି ପୋଷ୍ଟ କରିଦେଲି। ଆଉ ପଛରେ ପୁଣି ଯେତେବେଳେ ସତଟା ଧରା ପଡିବ, ଆଜ୍ଞା ମୋ ଦ୍ୱାରା ଭୁଲ ହେଇଯାଇଛି ଆଉ ମୁଁ ଭୁଲରେ ଏମିତି କହିଦେଇଛି, ଏବେ ଠିକଟା କଣ ଆମେ ଜାଣିଲୁ, ତା ଉପରେ ପୁଣି ଗୋଟେ ରୋଷ୍ଟ ଭିଡିଓ କରିହବ। ପଇସା ଇନକମ କର, କିନ୍ତୁ ନିଜର ମଣିଷ ପଣିଆ ଟିକେ ରଖ ପାଖରେ। ତ ଆଜିର ଭିଡିଓ ଆଜ୍ଞା ଏତିକି ଥିଲା। ନେକ୍ସଟ ଭିଡିଓରେ ଏଇ ଯୋଉ ଟପିକଟି ବାକି ରହିଗଲା, ସେଟା ମୁଁ ଭଲସେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି ସବୁ ପ୍ରୁଫ ସହିତ। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।